ବସ୍ତିର ଝିଅ ହେଲେ କଟକର ଡେପୁଟି ମେୟର। କଟକ ମହାନଗର ନିଗମର ଚତୁର୍ଥ ଡେପୁଟି ମେୟର ହୋଇଛନ୍ତି 22 ବର୍ଷୀୟା ଯୁବତୀ ଦମୟନ୍ତୀ ମାଝୀ। କଟକ ପୌର ନିଗମର 49 ନମ୍ବର ୱାର୍ଡର କର୍ପୋରେଟର ଭାବେ ନିର୍ବାଚିତ ହୋଇଥିବା ଦମୟନ୍ତୀ ସର୍ବକନିଷ୍ଠ ଡେପୁଟି ମେୟର କୁହାଯାଉଛି। ଅନୁସୂଚିତ ଜନଜାତି ବର୍ଗର ଦମୟନ୍ତୀ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ବାଣିଜ୍ୟର ଦ୍ୱିତୀୟ ବର୍ଷର ଛାତ୍ରୀ। କେନ୍ଦୁଝର ଅଞ୍ଚଳର ମୂଳ ବାସିନ୍ଦା ଦମୟନ୍ତୀ କଟକ ଜଗତପୁର ବାଲିସାହି ବସ୍ତିରେ ନିଜ ପରିବାର ସହ ରହୁଛନ୍ତି। 2017ରେ ଦମୟନ୍ତୀଙ୍କ ବାପା ମହାନଦୀରେ ବୁଡ଼ି ପ୍ରାଣ ହରାଇଥିଲେ। ବାପା ଚାଲିଯିବା ପରେ ମା ତାଙ୍କର ଦିନ ମଜୁରିଆ କାମ କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ଦମୟନ୍ତୀଙ୍କର ଜଣେ ସାନ ଭଉଣୀ ଓ ସାନ ଭାଇ ଅଛନ୍ତି। ଘରର ବଡ଼ ହୋଇଥିବାରୁ ଦମୟନ୍ତୀଙ୍କ ଉପରେ ଦାୟିତ୍ୱ ଅଧିକ ରହିଛି। ଆଉ ଏଭଳି ସମୟରେ ବିଜେଡି ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲା। ସେ ମଧ୍ୟ ନିରାଶ ନକରି ବିପୁଳ ଜନମତରେ ବିଜୟ ହାସଲ କରିଥିଲେ। ତେବେ ଦମୟନ୍ତୀଙ୍କୁ ପ୍ରାର୍ଥୀ କରିବା ଏବଂ ତାଙ୍କ ନାମ ଡେପୁଟି ମେୟର ପଦ ପାଇଁ ସୁପାରିଶ କରିବା ପରେ ପୂର୍ବତନ ଯାହା ଟାଙ୍ଗୀ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଠ ପଢ଼ୁଥିବା ବେଳେ ତାଙ୍କୁ ଏଭଳି ସୁଯୋଗ ମିଳିବା ସୌଭାଗ୍ୟର କଥା ବୋଲି କହିଛନ୍ତି ଦମୟନ୍ତୀ।
ଯେହେତୁ ଗୋଟେ ବସ୍ତିରୁ ଆସିଛି, ତ ବସ୍ତିରେ ବହୁତ କିଛି ସମସ୍ୟା ଅଛି, ଯେମିତି ହେଉଛି ପାଣି, ଡ୍ରେନେଜ୍ ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମ୍, ତାପରେ ଆମର ପାଣି ସମସ୍ୟା ଅଛି। ଯାହା ବି ସମସ୍ୟା ଅଛି, ମୁଁ ସବୁଯାକ ଫୁଲଫିଲ୍ କରିବି ବୋଲି ପ୍ରଥମ ଲକ୍ଷ୍ୟ ରହିଛି। ସେମିତି ନା ନା, ସେମିତି କିଛି ମୋର ଆଶା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଡେପୁଟି ମେୟର କରିଥାନ୍ତେ, ଆମେ ସମସ୍ତେ ସେଇଥିରେ ସହମତ ହେଇଥାନ୍ତେ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ଆଉ ଆମର ପୂର୍ବତନ ବିଧାୟକ ଯିଏ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ଙ୍କୁ ଦେବି, ଆଉ ଆମର ଏବେ ଚଳିତ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ ସାର୍ଙ୍କୁ, ତା ସହିତ ଆମର 49 ନମ୍ବର ୱାର୍ଡ଼ର ନବ ସାର୍ଙ୍କୁ ଦେବି। ତାପରେ ଆମର ବିଜୁ ଜନତା ଦଳର 49 ନମ୍ବର ୱାର୍ଡ଼ର ଯେତିକି ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ହଁ, ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ମୁଁ ଚେଷ୍ଟା କରିବି ସେ ସମସ୍ୟାଟା ସମ୍ପୂର୍ଣ୍ଣ କରିବା।
ଆଚ୍ଛା ଦମୟନ୍ତୀ, ଗୋଟେ ପଟେ ପାଠ ପଢ଼ା ଅଛି, ଗୋଟେ ପଟେ ଘର ଦାୟିତ୍ୱ ଅଛି, ଗୋଟେ ପଟେ କଟକ ସହର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଲା। ଏ ତିନିଟା ଯାକ କାମକୁ କେମିତି ଆପଣ ଆଗେଇକି ନେବେ ଆଗକୁ?
ମୁଁ ତ ଏବେ କହିବାକୁ ଗଲେ ରାଜନୀତିରେ ନୂଆ ଅଛି, ବହୁତ କିଛି ଶିଖିବାର ବି ଅଛି। ଆମର ଯିଏ ଅଛନ୍ତି ମେୟର ସୁଭାଷ ସିଂ ସାର୍, ତାଙ୍କଠୁ ଶିଖିକି ମୁଁ ଲୋକଙ୍କ ପାଖରେ ସେବା।